ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ହରି ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ମୋର ପରିଚୟ ହେଉଛି ମୀନକେତନ ସାହୁ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସଜ୍ଜନ ମଣ୍ଡଳୀ, ଆଜି ଜୀବନର ତତ୍ତ୍ୱ ବିଷୟରେ କିଛି ଆଲୋଚନା କରିବା। ସଜ୍ଜନ ମଣ୍ଡଳୀ, ମନେ ରଖନ୍ତୁ, ମନୁଷ୍ୟ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆଜି ଶେଷରେ ମଣିଷ ଜନ୍ମ ପାଇଛି। ତେଣୁ ଆମର ଶାସ୍ତ୍ର କହୁଛନ୍ତି ମାନବ ଜନ୍ମ ଦୁର୍ଲଭ ଜନ୍ମ। ଆଉ ସବୁ ପ୍ରାଣୀଙ୍କ ପରିଶେଷରେ ମନୁଷ୍ୟ ଜନ୍ମ ପାଇଛି। 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆଜି ଆମେ ମଣିଷ ଜନ୍ମ ପାଇଛେ। ଏଣୁ ଏ ଜୀବନକୁ କେମିତି ଉଜ୍ଜଳମୟ କରିବା, ସେଇଟା ଆମର କର୍ତ୍ତବ୍ୟ। ପ୍ରକୃତ ଜୀବନ କାହାକୁ କୁହାଯାଏ? ପ୍ରକୃତ ଆମେ ସଂସାରକୁ ଆସିଛେ, କୋଉ ଭଳିଆ କର୍ମ କରିବା ଆଉ କୋଉ ଭଳିଆ କର୍ମ ନ କରିବା, ଆମର ଶାସ୍ତ୍ର ନିର୍ଦ୍ଦେଶ ଦିଅନ୍ତି କୋଉ ଭଳିଆ କର୍ମ କରିବା ଉଚିତ, କୋଉ ଭଳିଆ କର୍ମ ନ କରିବା ଉଚିତ। ତେଣୁ ଏଭଳିଆ କର୍ମ କରିବା ଯେମିତିକି ଆମ ଜୀବନ ଧନ୍ୟ ହେଇଯିବ, ଆମେ ସଂସାରରୁ ଚାଲିଗଲା ପରେ ଯେମିତି ଉଦାହରଣ ହୋଇ ରହିବା। ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀ, ମହାମାନବ ମହାତ୍ମା ଗାନ୍ଧୀ, ଏମିତି ମହାପୁରୁଷ ଅନେକ ଅଛନ୍ତି, ସିଏ ଚାଲିଗଲା ପରେ ବି ଅମର ହେଇ ରହିଛନ୍ତି। ଏଣୁ କହିବାର ତାତ୍ପର୍ଯ୍ୟ, ମାନବ ଜନ୍ମ ଦୁର୍ଲଭ ଜନ୍ମ, ସଂସାରକୁ ଆସିଛେ, ଏଭଳିଆ କର୍ମ କରିବା ଆମେ ସଂସାରରୁ ଚାଲିଗଲା ପରେ ବି ଲୋକ ଯେମିତି ଆମକୁ ମନେ ପକାଉଥିବେ, ତାକୁ କୁହାଯାଏ ଅମର। ଶରୀରଟି ସିନା ମରିଯାଏ, କିନ୍ତୁ ତାଙ୍କର ଯେଉଁ କୀର୍ତ୍ତି, ତାଙ୍କର ଯେଉଁ ଯଶ, ଏ ଅମର ହେଇ ରହେ। ଆମର ଶାସ୍ତ୍ର କହୁଛନ୍ତି ତ, ଶରୀର ନଷ୍ଟ ହୁଏ କିନ୍ତୁ ଆତ୍ମା ଅବିନାଶୀ, ଆତ୍ମା କେବେ ମରେ ନାହିଁ। ତେଣୁ ଆମେ କେମିତି ସଂସାରକୁ ଆସିଛେ, ଆମେ କେମିତି ଭଲ କର୍ମ କରିବା, ଆମ ଜୀବନ କେମିତି ଧନ୍ୟ ହେବ, କେମିତି ଭଗବାନଙ୍କ ଶରଣରେ ରହିବା, କେମିତି ଆମେ ମୋକ୍ଷ ପ୍ରାପ୍ତି ହେବା, ଏଇ ଆମ ହେଲା ଜୀବନର ଲକ୍ଷ୍ୟ। ଆଉ ଖାଲି ଖାଇବା ପିଇବା, ପିଲା ଛୁଆ ସଂସାର କରିବା, ମରିଯିବା, ଆକୁ କ'ଣ କୁହାଯାଏ ଜୀବନ ନା? ଆରେ ପଶୁମାନେ ତ ଖାଉଛନ୍ତି, ପିଲା ଛୁଆ କରୁଛନ୍ତି, ମଳମୂତ୍ର ତ୍ୟାଗ କରୁଛନ୍ତି। ଆମେ ମଣିଷ ହେଇକି ଯଦି ସେମିତି ଖାଇବା ପିଇବା, ଧନ କମେଇବା, ଆଉ ପିଲା ଛୁଆ ସଂସାର କରିବା, ତାହେଲେ ପଶୁ ଯାହା ଆମେ ତ ସେଇଆ ହେଇଗଲେ। ଆମର ଶାସ୍ତ୍ର କହୁଛନ୍ତି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କ'ଣ ଏଇ ଦିବ୍ୟ ଜ୍ଞାନ? ଖାଲି କମେଇବା, ଖାଇବା, ମରିଯିବା, ଆମ ଜୀବନ ଲକ୍ଷ୍ୟ କ'ଣ ଏଇଆ? ଆକୁ କୁହାଯାଏ କ'ଣ ଜୀବନ ନା? ଜୀବନ କାହାକୁ କୁହାଯାଏ? ଏଭଳିଆ କର୍ମ କରିବା ଉଚିତ, ଲୋକମାନେ ସନ୍ତୁଷ୍ଟ ହେଉଥିବେ, ଭଗବାନ ସନ୍ତୁଷ୍ଟ ହେଉଥିବେ। ଏଭଳିଆ ସଂସାର କର୍ମ କରିବା ଉଚିତ ଯାହାକି ଲୋକ ମନେ ପକାଉଥିବେ ଆଉ ଭଗବାନ ବି ସନ୍ତୁଷ୍ଟ ହେଉଥିବେ, ତାକୁ କୁହାଯାଏ ଜୀବନ। ଆଉ ତମେ ସଂସାରରୁ ଚାଲିଗଲା ପରେ ତମ ନାଁ ଲୋକମାନେ ମନେ ପକାଉଥିବେ। ଆଉ ଭଗବାନ ଏଭଳିଆ ତମେ କର୍ମ କରିବ ଯଦ୍ୱାରା କି ଭଗବାନ ତମକୁ ମୁକ୍ତି ଦେବେ, ଭଗବାନଙ୍କ ଧାମକୁ ତମେ ଯିବ। ପରମାତ୍ମା ଅନ୍ତିମ ସମୟରେ ଜୀବକୁ ପ୍ରଶ୍ନ ପଚାରନ୍ତି, ଆରେ ଜୀବ, ତତେ ମୁଁ ସଂସାରକୁ ଛାଡ଼ିଥିଲି, ତୁ ମୋ ପାଇଁ କ'ଣ କରିଛୁ? ଆମେ କହିବା କି 40-50ଟା ଗାଡ଼ି କରିଛି, ଲକ୍ଷ ଲକ୍ଷ କୋଟି କୋଟି ବ୍ୟାଙ୍କ ବାଲାନ୍ସ ରଖିଛି, ମୋ ପୁଅକୁ ଇଞ୍ଜିନିୟର ପଢ଼େଇଛି, ମୋ ଝିଅକୁ ଡାକ୍ତର ପଢ଼େଇଛି, 3 ମହଲା ବିଲ୍ଡିଂ କରିଛି, କ'ଣ ଏଇ ଜୀବନର ଲକ୍ଷ୍ୟ? ପରମାତ୍ମାଙ୍କ ପ୍ରଶ୍ନ କ'ଣ ଏଇଆ ନା? ଏଇଟା ହେଲା ସଂସାର, ଏଇଟା ହେଲା ସଂସାର ଜିନିଷ, ଏ ରହିବନି। ସଂସାର ଚାଲିଗଲା ପରେ ତମେ ଏ ଜିନିଷକୁ ନେଇକି ଯିବ ନେଇ। କ'ଣ ନେଇକି ଯିବ ନା ଯଶ, କୀର୍ତ୍ତି, ଭଗବାନଙ୍କ ପ୍ରେମ। ଭଗବାନଙ୍କ ଶରଣ ଥିଲେ ଭଗବାନଙ୍କ ଧାମକୁ ଯିବ। ଭଲ କର୍ମ କରିଥିଲେ ଲୋକମାନେ ତମକୁ ମନେ ପକାଉଥିବେ। ଆଉ କୁକର୍ମ କରୁଥିବ, ଧନ କମେଇଥିବ, ମରିଗଲା ପରେ ଲୋକ ଘୃଣା କରୁଥିବେ। ଏମିତି ଲୋକ ଅଛନ୍ତି ଯେ ମରିଗଲା ପରେ ବି ଲୋକମାନେ ବେଜିତ କରନ୍ତି। କାହିଁକି ନା ସେଭଳିଆ କୁକର୍ମ ସେ କରିଥାଏ ବୋଲି ତାକୁ ଲୋକମାନେ ଘୃଣା କରନ୍ତି। ତେଣୁ ଆମେ ମନୁଷ୍ୟ ଜନ୍ମ ପାଇଛେ, ଏଭଳିଆ କର୍ମ କରିବା ଯେମିତି ଭଗବାନ ସନ୍ତୁଷ୍ଟ ହେବେ ଆଉ ଲୋକମାନେ ବି ଭଲ ପାଇବେ, ସେଭଳିଆ ମଣିଷଟିଏ ହେବା, ତେବେ ଯାଇ ସିନା ଆମ ଜୀବନ ଧନ୍ୟ ହେଇଯିବ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି। ସୀମନ୍ତ ସିନ୍ଦୁର, ସଧବା ସ୍ତ୍ରୀ ମଥାରେ ସୀମନ୍ତ ସିନ୍ଦୁରର ମୂଲ୍ୟ ଅମୂଲ ମୂଲ, ତାର ମୂଲ୍ୟ କେହି ଦେଇପାରିବେ ନାହିଁ। କିନ୍ତୁ ସେଇ ସୀମନ୍ତ ସିନ୍ଦୁର ମଥାରେ ଜଣେ ବିଧବା ସ୍ତ୍ରୀର ମଥାରେ ଯଦି ଆଉ ଲଗାଯାଏ, ବା ସେ ବିଧବା ସ୍ତ୍ରୀ ଜଣେ ଯଦି ସେ ସିନ୍ଦୁର ଆଉ ସୀମନ୍ତ ସିନ୍ଦୁର ମଥାରେ ଲଗାଏ, କିଛି ମୂଲ୍ୟ ନାହିଁ। ସଧବା ସ୍ତ୍ରୀ ମଥାରେ ସୀମନ୍ତ ସିନ୍ଦୁର ରହିଲେ ତାର ଅମୂଲ ମୂଲ୍ୟ, ତାର ମୂଲ୍ୟ କେହି ଦେଇପାରିବେନି। କିନ୍ତୁ ସେଇ ସୀମନ୍ତ ସିନ୍ଦୁରକୁ ଜଣେ ବିଧବା ସ୍ତ୍ରୀ ମଥାରେ ଯଦି ନାଇବ, ତାହେଲେ ତାର ମୂଲ୍ୟ ଶୂନ୍ୟ। କହିବାର ତାତ୍ପର୍ଯ୍ୟ ସଜ୍ଜନ ମଣ୍ଡଳୀ, ଆମେ କୋଟିପତି ହେଇଥିବା, କୋରଡ଼ପତି ହେଇଥିବା, ଶିଳ୍ପପତି ହେଇଥିବା, ମନ୍ତ୍ରୀ ହେଇଥିବା, ବଡ଼ ଉପାଧିରେ ଆମେ ଥିବା, ଭଲ। ଭଗବାନ ଯାହାକୁ ଯେଉଁ ଦେଇଛନ୍ତି, ଯେଉଁ କର୍ମ ଦେଇଛନ୍ତି ବା ଯାହାକୁ ଯେତିକି ରଖିବାର ରଖିଛନ୍ତି, ଭଲ। ଯାହା ଭାଗ୍ୟରେ ଅଛି ସିଏ ହେଉଛି ବଡ଼ ଲୋକ। ଏଇଟା କର୍ମ ନେଇକରି ଫଳ, ସେଥିରେ ଆମେ ତର୍ଜମା କରିବା କିଛି ଦରକାର ନାହିଁ। କିଏ ବଡ଼, କିଏ ଆଉ ଧନୀ ହେଉଛି ତ କିଏ ଗରିବ ହେଉଛି। ଯିଏ ଧନୀ ହେଉଛି ସେ ପୂର୍ବଜନ୍ମରେ ସେମିତି ଭଲ କର୍ମ କରିଛି ବୋଲି ସେ ଜନ୍ମରେ ଧନୀ ହେଇପାରିଛି ବା ମନ୍ତ୍ରୀ ହେଇପାରିଛି ବା ବଡ଼ ଲୋକ ହେଇପାରିଛି, ସେଥିରେ କିଛି କହିବାର ନାହିଁ। ତା ବୋଲି ଯେ ମୁଁ ଗୋଟିଏ ବଡ଼ ଲୋକ ବୋଲି ବା ଶିଳ୍ପପତି ବୋଲି ବା କରୋଡ଼ପତି ବୋଲି ବା ମନ୍ତ୍ରୀ ବୋଲି ଭଗବାନଙ୍କୁ ଭୁଲିଯିବି, ତା ନୁହେଁ, ତା ନୁହେଁ। ତମେ ଯେତେ ବଡ଼ ଲୋକ ହୁଅ, ଯେତେ ଧନୀ ହୁଅ, ଭଗବାନଙ୍କୁ ଭୁଲିଯିବାଟା ତମର ମହାପାପ। କାରଣ ତମେ ଯୋଉ ବଡ଼ଲୋକି ହେଇଛ, ଯୋଉ କରୋଡ଼ପତି ହେଇଛ, ଯୋଉ ମନ୍ତ୍ରୀ ହେଇଛ, ଯୋଉ ନେତା ହେଇଛ, କାହା କୃପାରୁ? ତମ ନିଜକୁ ନିଜେ ମା ପେଟରୁ ହେଇଛ? ଭଗବାନ କୃପାରୁ। ଭଗବାନ କୃପାରୁ ତୁମେ ଏତେ ବଡ଼ ହୋଇପାରିଛ। ତେଣୁ କହିବାର ତାତ୍ପର୍ଯ୍ୟ, ଯେତେ ବଡ଼ ଧନୀ ଲୋକ ହୋଇଥିଲେ ସୁଦ୍ଧା ଯଦି ଭଗବତ ପ୍ରେମ ନଥିବ, ଭଗବତ ପ୍ରୀତି ନଥିବ, ତାହେଲେ ସେ ସବୁ ଅସାର, କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଯେମିତି ସୀମନ୍ତ ସିନ୍ଦୁର ସଧବା ମଥାରେ ନାଇଥିଲେ ତାର ମୂଲ୍ୟ ଅମୂଲ ମୂଲ ହୋଇଥାଏ, କିନ୍ତୁ ବିଧବା ସ୍ତ୍ରୀ ମଥାରେ ସେ ସୀମନ୍ତ ସିନ୍ଦୁରକୁ ଲଗେଇଦେଲେ ତାର ମୂଲ୍ୟ ଜିରୋ ହୁଏ। ଠିକ୍ ସେଇଭଳିଆ ତମେ ଯେତେ ବଡ଼ ଲୋକ ହୋଇଥାଅ, ଯଦି ଭଗବତ ପ୍ରୀତି ନଥିବ, ଭଗବତ ପ୍ରେମ ନଥିବ, ତାହେଲେ ସେ ବଡ଼ଲୋକ କି ଧିକ୍, ସେ ବଡ଼ଲୋକୀର କିଛି ମାନେ ନାହିଁ ବା ତାର ମୁକ୍ତି ନାହିଁ ବା ସେ ଭଗବାନଙ୍କର ଶରଣରେ ରହିନାହିଁ ବୋଲି ଧରାଯିବ। ତେଣୁ ଯେତେ ବଡ଼ ଲୋକ ହୁଅ, କିନ୍ତୁ ଭଗବାନଙ୍କର ଶରଣରେ ରହିବା ଦରକାର, ଭଗବାନଙ୍କର ପ୍ରେମ ପାଇବା ଦରକାର, ତେବେ ଯାଇ ତମ ଜୀବନ ସାର୍ଥକ ହେବ। ଆମର କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ବିହୁନେ ସବୁ ଅସାର। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ବିହୁନେ ସବୁ ଅସାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ କୁମାର ହରି ବୋଲ। ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ତମ ପାଖେ ହଜାରେ ଗୁଣ ଥାଉ, ଯଦି ଚରିତ୍ର ଠିକ ନାହିଁ, ତାହେଲେ ସେ ହଜାରେ ଗୁଣକୁ ଧିକ୍, ସେ ହଜାରେ ଗୁଣର କିଛି ମୂଲ୍ୟ ନାହିଁ। ଯଦି ତମର ଚରିତ୍ର ଠିକ ଅଛି, ତାହେଲେ ତମେ ନିଶ୍ଚିତ ଜଣେ ଭଲ ମଣିଷ ହୋଇପାରିବ। ଯଦି ଚରିତ୍ର ଠିକ ନାହିଁ, ହଜାରେ ଗୁଣ ଥିଲେ ମଧ୍ୟ ଯଦି ଚରିତ୍ର ଠିକ ନାହିଁ, ତାହେଲେ ସେ ହଜାରେ ଗୁଣର କିଛି ମୂଲ୍ୟ ନାହିଁ। ଯେମିତି କହନ୍ତି, 12 ବର୍ଷ ତପ ଶୁଖୁଆ ପୋଡ଼ାରେ ଯାଏ। ହଜାରେ ଗୁଣ ଥିଲେ କ'ଣ ହବ? ଚରିତ୍ର ଯଦି ଠିକ ନଥିବ, ଲୋକପ୍ରିୟ ଯଦି ହୋଇନଥିବ, ସେ ହଜାରେ ଗୁଣ ଯେତେ ନାଚିଲେ ଡେଇଁଲେ, ଯେତେ ହଜାର ପ୍ରକାର ତମର ଗୁଣ ଥିଲେ ଲାଭ କ'ଣ? ତେଣୁ ଚରିତ୍ର ହେଲା ଅସଲ। ମଣିଷର ଚରିତ୍ରକୁ ଆଗ ଦେଖାଯାଏ। ଠିକ ସେଇଭଳିଆ ଆମେ ଏଭଳିଆ କର୍ମ କରିବା ଯେମିତି ଆମର ଚରିତ୍ର ଉପରେ କଳଙ୍କ ନ ଲାଗେ। ଆଉ ଜ୍ଞାନୀ ହେଇଥିବା, ମାନି ହେଇଥିବା, ଧନୀ ହେଇଥିବା, ମନ୍ତ୍ରୀ ହେଇଥିବା, କିନ୍ତୁ ଦେଖିଲା ବେଳକୁ ଚରିତ୍ର ଠିକ ନଥିବ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ସେ ପଦବୀରେ ଲାଭ ନାହିଁ, ସେ ହଜାରେ ଗୁଣରେ ବି କିଛି ଲାଭ ନାହିଁ। କିନ୍ତୁ ଚରିତ୍ର ହେଲା ସବୁଠାରୁ ଶ୍ରେଷ୍ଠ। ଆଉ ସଜ୍ଜନ ମଣ୍ଡଳୀ, ଆମେ କେମିତି ବର୍ତ୍ତମାନ କଳିଯୁଗରେ ଯେଉଁ ଘୋର ବିପଦ ମାଡ଼ି ଆସୁଛି, ସେ ବିପଦରୁ କେମିତି ରକ୍ଷା ପାଇବା, ସେଇଟା ଚିନ୍ତା କରିବା। ଆଉ ପ୍ରଥମ କଥା ତ ଭଗବାନଙ୍କ ଶରଣରେ ଆମେ ନିଶ୍ଚିତ ରହିବା, କିନ୍ତୁ ଏଇ ଯେଉଁ କାଳ ତାର କରାଳ ରୂପ ଧରି ମାଡ଼ି ଆସୁଛି, ଏଥିରୁ କେମିତି ରକ୍ଷା ପାଇବା? ଏଣୁ ୟା ପୂର୍ବରୁ ଆଲୋଚନା କରିଥିଲେ ଯେ ଶ୍ରୀମଦ ଭଗବତ ଗୀତା ଅଭ୍ୟାସ କରନ୍ତୁ। ଶ୍ରୀମଦ ଭଗବତ ଗୀତା ଅଭ୍ୟାସ କରୁଥିଲେ ମହାଭୟରୁ ରକ୍ଷା ପାଇବ। ପୂର୍ବ ଜନ୍ମରେ ଯେଉଁ କୁକର୍ମ କରିଥିବ, ଏଇ ଜନ୍ମରେ ତାର ଯେଉଁ ଦଣ୍ଡ ଭୋଗୁଥିବ ବା ଏଇ ଜନ୍ମରେ ଯେଉଁ ତାର ଫଳ ଭୋଗୁଥିବ, ସିଏ ବି କଟିଯିବ। ମହାଭୟରୁ ରକ୍ଷା ପାଇବ। ଇନ୍ଦ୍ରିୟମାନେ ସଂଯତ ହେବେ, ଆଉ ଅନ୍ତିମ ସମୟରେ କୃଷ୍ଣଙ୍କ ଚିନ୍ତନ କରିବ ଏବଂ କୃଷ୍ଣ ଧାମକୁ ଯିବ। ଦେଖନ୍ତୁ, ଶ୍ରୀମଦ ଭଗବତ ଗୀତା ପଢ଼ିଲେ କେତେ ଫାଇଦା, କିନ୍ତୁ ଆମେ ବୁଝିପାରୁନୁ। ଆମେ ସେସବୁ କିଛି ବୁଝୁନାହିଁ, ସବୁ ହେୟ ଜ୍ଞାନ। ଆମେ ଖାଲି ହେୟ ଜ୍ଞାନ ମନେ କରୁଛେ, ନା ଭଗବାନଙ୍କୁ ବିଶ୍ୱାସ କରୁଛେ, ନା ସାଧୁ ସନ୍ତକୁ ବିଶ୍ୱାସ କରୁଛେ, ନା କାହାକୁ ମାନୁଛେ। ଆଜି ସେଇଥି ଯୋଗୁଁ ଆଜି ଆମେ ଏ ପରିସ୍ଥିତି ଭୋଗ କରୁଛେ। ସେଇଥି ଯୋଗୁଁ ଆଜି ସମାଜ ଧ୍ୱଂସ ହେବାକୁ ଯାଉଛି। ଆମେ ମାନିବା, ଆମର ଉପରେ ଜଣେ ଅଛନ୍ତି, ଗୁରୁ ଅଛନ୍ତି ବା ଆମର ମାଲିକ ଅଛନ୍ତି, ତାଙ୍କୁ ମାନିବା। ହଁ, ତାଙ୍କୁ ମାନିବା, ମାନିଲେ ଯାଇକରି ଆମର ମଙ୍ଗଳ ହେବ। ଆମେ କହିବା ଯେ ଆମେ ଆମ ଗୁରୁ କେହି ନୁହଁ, ଆମେ କାହା ଅଧୀନରେ ନାହୁଁ, ହଁ, ମୁଁ ହେଉଛି କୋଟିପତି, କରୋଡ଼ପତି, ହଁ, ମୁଁ ହେଉଛି ବଡ଼ ଲୋକ, ମୁଁ କାହାକୁ ଖାତିର କରିବି ନାହିଁ, ହଁ, ନୀଚ ଶ୍ରେଣୀୟ ଲୋକଙ୍କୁ ଘୃଣା କରିବି, ହେୟଜ୍ଞାନ ମନେ କରିବି, ଏଇଟା ବହୁତ ପାପ, ବହୁତ ପାପ। ଏ କଳିହତ ମାନବଙ୍କୁ ଲକ୍ଷ୍ୟ କରି ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଗୀତା 9 ଅଧ୍ୟାୟ 11 ଶ୍ଲୋକରେ କହୁଛନ୍ତି, ଅବଜାନନ୍ତି ମାಂ ମୂଢ଼ା ମାନୁଷୀಂ ତନୁ ଆଶ୍ରିତಂ ପରମ ଭାବ ମଜାନତ ମମ ଭୂତ ମହେଶ୍ୱରମ୍। ଅବଜାନନ୍ତି ମାಂ ମୂଢ଼ା ମାନୁଷୀಂ ତନୁମ୍ ଆଶ୍ରିତಂ ପରମ ଭାବ ମଜାନତ ମମ ଭୂତ ମହେଶ୍ୱରମ୍। ଏହାର ଅର୍ଥ ହେଉଛି, ଭଗବାନ କହୁଛନ୍ତି, ମୁଁ ଯେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଏ, ଏ ଅଜ୍ଞାନୀ ମୂଢ଼ମାନେ ମୋତେ ଜାଣିପାରନ୍ତି ନାହିଁ ଏବଂ ଏ ସମସ୍ତଙ୍କ ପ୍ରତି ମୋର ଅଧିକାର ଅଛି। ଏ ସଂସାରର ସମସ୍ତ ବସ୍ତୁ ପ୍ରତି ମୁଁ ଅଧିକାରୀ ବା ମୋର ଅଧିକାର ଅଛି, ଏକଥା ମଧ୍ୟ ଜାଣନ୍ତି ନାହିଁ। ଆଉ ମୋତେ ବି ଏମାନେ ବିଶ୍ୱାସ କରନ୍ତି ନାହିଁ, ମୋତେ ବି ଉପହାସ୍ୟ କରନ୍ତି ଏ ଅଜ୍ଞାନୀ ମୂଢ଼ମାନେ। ତେଣୁ ଭଗବାନଙ୍କ କଥା କ'ଣ ମିଛ? ଆରେ ସଂସାର ମିଥ୍ୟା, ଜଗତ ମିଥ୍ୟା, ଜଗନ୍ନାଥ ସତ୍ୟ, ବ୍ରହ୍ମ ହିଁ ସତ୍ୟ, ଭଗବାନ ହିଁ ସତ୍ୟ, ମୃତ୍ୟୁ ହିଁ ସତ୍ୟ। ଏ ସଂସାର ମିଥ୍ୟା। ଆମେ ସଂସ୍କାର କୋଉଠୁ ପାଇବା? ଏ ସଂସାରରୁ। ସଂସାରରେ ଆମେ ଜନ୍ମ ହେଇଛେ ସତ, କିନ୍ତୁ ପ୍ରକୃତ ସଂସ୍କାର ସଂସାରରୁ ମିଳେ ନାହିଁ, ମିଳେ ସତ୍ସଙ୍ଗରୁ। ସଂସ୍କାର ମିଳେ ସତ୍ସଙ୍ଗରୁ, ସଂସ୍କାର ମିଳେ ସାଧୁ ସନ୍ତଙ୍କ ଠାରୁ, କିନ୍ତୁ ସଂସାରରୁ ସଂସ୍କାର ମିଳେ ନାହିଁ। ତେଣୁ ସଂସ୍କାରୀ ହୁଅ ଆଉ ଉପହାସ୍ୟ କାହାକୁ କର ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ମୁଁ ଆଜି କୋଟିପତି ହେଇଛି, ସେ ଭଗବାନ କୃପାରୁ ହେଇଛି, ତା ବୋଲି ଗୋଟେ ନୀଚ ଶ୍ରେଣୀ ଲୋକକୁ ଘୃଣା କରିବି ନା, ବହୁତ ପାପ। ଆଉ ହିଂସାଠୁ ଭଳି ଆଉ ପାପ ନାହିଁ, ଆଉ ଦୟାଠୁ ଭଳି ଆଉ ଧର୍ମ ନାହିଁ। ଧର୍ମ କହିଲେ ଦୟାକୁ ବୁଝାଯାଏ, ଆଉ ପାପ କହିଲେ ହିଂସାକୁ ବୁଝାଯାଏ। ତେଣୁ ଜୀବରେ ଦୟା, ନାମରେ ସ୍ମରଣ। ଆମର ଭାଗବତ କଣ କହୁଛନ୍ତି? ଜୀବେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଉଦ୍ଧବ, ଜୀବ ପ୍ରତି ଯାହାର ଦୟା ନାହିଁ ସେ ଚଣ୍ଡାଳ ସହିତ ସମାନ। ଏଣୁ ଜୀବରେ ଦୟା, ନାମରେ ସ୍ମରଣ।
ଜୀବ ପ୍ରତି ଦୟା ରଖୁଥିବ, ଭଗବାନଙ୍କ ନାମ ସ୍ମରଣ କରୁଥିବ। ଏଇ ଯେ ହେଲା ଜୀବନ, ଆକୁ କୁହାଯାଏ ଜୀବନ। ଆଉ ଜୀବନ ବୋଲେ କ'ଣ? ଖାଇବା ପିଇବା, ହଁ, ଆଉ ବିଳାସ ବ୍ୟସନରେ ମାତିବା, ମରିଯିବା, ୟାକୁ କୁହାଯାଏ କ'ଣ ଜୀବନ? ଆଉ ଅଧିକାଂଶ ଲୋକ କହନ୍ତି, ଜଣେ କହିବ, ଆରେ ଭାଇ, ଆଉ ତୁ ଭଗବାନଙ୍କୁ ଡାକୁଛୁ ନା ନାଇଁ ମ? ଆରେ ଭଗବାନଙ୍କୁ ଧ୍ୟାନ କରୁଛୁ ନା? ନା, ନାଇଁ ରେ ଭାଇ, ସମୟ କେଉଁଠି ମିଳୁଛି କିରେ? କିରେ, ମୋତେ କେଉଁଠି ସମୟ ମିଳୁଛି ମୁଁ ଭଗବାନଙ୍କୁ ଡାକିବି? ଭଗବାନ କହିଛନ୍ତି ସମୟ ଦରକାର ନାହିଁ। ଅହର୍ନିଶି ଗାଧଉଥିବା ସମୟରେ, କର୍ମ କରିବା ସମୟରେ, ଆଉ ବ୍ୟବସାୟ କରୁଥିବା ସମୟରେ, ଅଫିସରେ ଥିବା ସମୟରେ, ପ୍ରତ୍ୟେକ ସମୟରେ ଭଗବାନଙ୍କୁ ସ୍ମରଣ କର। ଭଗବାନଙ୍କୁ ସ୍ମରଣ କରିବା ପାଇଁ ସେମିତି ନିର୍ଦ୍ଦିଷ୍ଟ ଜାଗା ନାହିଁ ବା ସମୟ ନାହିଁ। ଯେଉଁ ଜାଗାରେ ପାରି ସେଇ ଜାଗାରେ ଭଗବାନଙ୍କୁ ସ୍ମରଣ କରିପାରିବ, ଯେଉଁ ମୁହୂର୍ତ୍ତରେ ସ୍ମରଣ କରିପାରିବ, ତାର ସମୟ କିଛି ନିର୍ଦ୍ଧାରଣ ହୋଇନାହିଁ ଭଗବାନଙ୍କୁ ଡାକିବା ପାଇଁ। ପ୍ରତି ମୁହୂର୍ତ୍ତରେ କିନ୍ତୁ ଭଗବାନଙ୍କୁ ଡାକୁଥାଅ। ଆଉ ସମୟ ନାହିଁ ବୋଲି କାହିଁ କହୁଛ? ଏମିତି ସାଧାରଣ ଅଧିକାଂଶ ଲୋକ କହନ୍ତି, ଆରେ ଭାଇ, ସମୟ କାହିଁ ଭଗବାନଙ୍କୁ ଡାକିବା ପାଇଁ? ଆରେ କର୍ମ କରୁଥିବ, ଭଗବାନଙ୍କୁ ଡାକୁଥିବ, କର୍ମ କରୁଥିବ, ଭଗବାନଙ୍କୁ ଡାକୁଥିବ। କାମ କରତେ ଚଲ, ନାମ କରତେ ଚଲ। ଆମର ସନ୍ଥ ତୁଳସୀ ଦାସ କହିଛନ୍ତି, ऐसा ध्यान कर तुलसी जैसा ब्यान की गाई, मुख में भर चेना चूट ध्यान रखे बछाई। श्री राम जय राम जय जय राम, श्री राम जय राम जय जय राम। बोल सियावर रामचंद्र की जय। ऐसा ध्यान कर तुलसी जैसा ब्यान की गाई, मुख में भरे चेनाचुट ध्यान रखे बछाई। ଅର୍ଥାତ୍ ଗୋଟିଏ ଗାଈ ଆଉ କଅଁଳା ବାଛୁରୀଟିଏ ପଡ଼ିଆରେ ଗାଈଟି ଚରୁଛି, ଘାସ କୁଟା ଖାଉଛି। ତାର ଛୋଟିଆ ବାଛୁରୀଟି ତା ପାଖରେ ରହି କନ କନ କରି ଇଆଡ଼େ ଧାଇଁ ଯାଉଛି, ସିଆଡ଼େ ଧାଇଁ ଯାଉଛି। ଗାଈଟି ଘାସ କୁଟା ଖାଉଛି ସତ, କିନ୍ତୁ ଧ୍ୟାନ ରହିଛି ତା ବାଛୁରୀ ଉପରେ, ଧ୍ୟାନ ରହିଛି ତାର ବାଛୁରୀ ଉପରେ। କାହିଁକି ନା ମୋ ବାଛୁରୀଟା କୁଆଡ଼େ ପଳେଇବ କି, ମୋ ବାଛୁରୀ କିଏ ଆଉ ବାଡ଼େଇବ କି? ବାଛୁରୀଟି ରହିଛି ତାର ଧ୍ୟାନ। ଇଆଡ଼େ ସେ ଯୋଉ ଘାସ କୁଟା ଖାଉଛି ତାର ହେଲା କର୍ମ, ସେଟା ହେଲା ତାର କର୍ମ, କର୍ମ କରି ଚାଲିଛି। ଇଆଡ଼େ ଧ୍ୟାନ ରହିଛି ବାଛୁରୀ ଉପରେ, ମୋ ବାଛୁରୀଟା କୁଆଡ଼େ ପଳେଇବ କି, ମୋ ବାଛୁରୀ କିଏ ବାଡ଼େଇବ କି? ଠିକ ସେଇଭଳିଆ ଆମେ କର୍ମ କରୁଥିବା, ଇଆଡ଼େ ଆମର ଧ୍ୟାନ ରହିଯିବ ପରମାତ୍ମାଙ୍କ ଠେଇ। ହଁ, ସଂସାରର ସବୁ ପ୍ରକାର କର୍ମ କରୁଥିବା, ଇଆଡ଼େ ଧ୍ୟାନ ରହିଯିବ ପରମାତ୍ମାଙ୍କ ଉପରେ, ଭଗବାନଙ୍କ ଉପରେ। ତେବେ ଯାଇ ସିନା ଆମ ଜୀବନ ଧନ୍ୟ ହେବ। ଆଉ ଖାଲି ଲୋକ ଦେଖାଣିଆ ଭକ୍ତ ଦେଖେଇବା, ଚିତା ଚିଲମ ମାରି ଲୋକ ଦେଖାଣିଆ ଭକ୍ତ ମାରୁଥିବା, ବାହାସ୍ଫୋଟ ମାରୁଥିବା, ବଡ଼ ବଡ଼ କଥା କହୁଥିବା, ସେଥିରେ କିଛି ମୂଲ୍ୟ ନାହିଁ। ଆରେ ଏଭଳିଆ ଭକ୍ତ ହୁଅ ଯାହାକି ସେ ଭଗବାନ କୃପା କରିବେ। ଆଉ ଲୋକ ଦେଖାଣିଆ ଭକ୍ତ କିଛି ମୂଲ୍ୟ ନାହିଁ। ଏଣୁ କହିବାର ତାତ୍ପର୍ଯ୍ୟ, କେମିତି ଆମେ ସୁରୁଖୁରୁରେ ଏ ସଂସାରରେ ସୁଖ ଶାନ୍ତିରେ ଜୀବନ ବିତେଇବା। ଏ ଯେଉଁ ଭୟଙ୍କର ରୋଗ ଆସୁଛି, ଏ ଯେଉଁ ଭୟଙ୍କର କାଳ ଆସୁଛି, ୟାଠୁ ଆମେ କେମିତି ରକ୍ଷା ପାଇବା? ୟାଠୁ ରକ୍ଷା ପାଇବା ପାଇଁ ହେଲେ ମୁଁ ଆପଣମାନଙ୍କୁ କହିଲି, ଗୀତା ଅଭ୍ୟାସ କରନ୍ତୁ, ଭାଗବତ ପଢ଼ନ୍ତୁ, ରାମଚରିତ ମାନସ ପଢ଼ନ୍ତୁ, ସତ୍ପଥରେ ଯାଆନ୍ତୁ, ସତ୍ସଙ୍ଗ କରନ୍ତୁ, ଭଗବାନଙ୍କୁ ସବୁବେଳେ ସ୍ମରଣ କରୁଥାନ୍ତୁ। ଦେଖିବା କେମିତି କାଳ ଆସିବ, ଆପଣଙ୍କୁ କେମିତି ଗ୍ରାସ କରିବ। କାଳ ନା ତାର ବାପ ଆସିବ, ତାର ବାପ ବି ଆସିପାରିବନି। କାଳ କ'ଣ? ଆରେ ମହାକାଳଙ୍କ ନିର୍ଦ୍ଦେଶରେ ଯିଏ କାମ କରେ, କାଳ କ'ଣ ମ? କିନ୍ତୁ ଆମର ବିଶ୍ୱାସ ନାହିଁ, ନା ଭଗବାନଠୁ ବିଶ୍ୱାସ, ନା ଭଗବାନଙ୍କୁ ମାନୁଛେ, ନା ଲୋକଙ୍କୁ ମାନୁଛେ, ନା ବଡ଼ କିଏ ସାନ କିଏ ସେ ଆଉ ବିଷୟରେ ଆମେ କିଛି ଜାଣିବା ପାଇଁ ଚେଷ୍ଟା କରୁଛେ, ନା ଆମେ ଗୋଟେ ଜିଜ୍ଞାସୁ ହେଇପାରୁଛେ ଯେ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ପ୍ରକୃତ ସାଧୁ, ପ୍ରକୃତ ଭକ୍ତ ଯିଏ, ସେ ଜିଜ୍ଞାସୁ ହେବା ଉଚିତ। ଜିଜ୍ଞାସୁ ମାନେ ଜାଣିବାର ଇଚ୍ଛା ଯାହାର, ସେ ହେଲା ଜିଜ୍ଞାସୁ। ଆମର ହେଲା କିଛି ଦରକାର ନାହିଁ, ଖାଲି ଭଲ ଖାଇବା, ଭଲ ପିନ୍ଧିବା, କୁକର୍ମ କରିବା, ଆଉ ଅନ୍ୟାୟ ଅତ୍ୟାଚାର କରିବା, ପର ଝିଅ ବୋହୂ ପ୍ରତି ଅନ୍ୟାୟ ଅତ୍ୟାଚାର କରିବା, ଏ ହେଲା ଆମର କାମ। ଏଣୁ ଆମେ ତ ମରିବାନି, ଆଉ ମରିବ କିଏ? ଆମେ ତ କାଳ ଆମକୁ ଗ୍ରାସ କରିବନି, ଆଉ ଗ୍ରାସ କରିବ କାହାକୁ? ଆମେ ଭଗବାନଙ୍କୁ ବିଶ୍ୱାସ କରିବାନି, ସାଧୁ ସନ୍ଥଙ୍କୁ ବିଶ୍ୱାସ କରିବାନି, ସେଥିପାଇଁ କ'ଣ ଭଗବାନ ଦାୟୀ? ସେଥିପାଇଁ କ'ଣ ସାଧୁ ସନ୍ଥ ଦାୟୀ? ଶୁଣନ୍ତୁ ଗୋଟିଏ ଶ୍ଲୋକ। ପତ୍ର ନୈବ ଯଦି କରିର ବିଟପେ ଦୋଷ ବସନ୍ତସ୍ୟ କି, ବର୍ଷା ନୈବ ପତତି ଯଦି ଚାତକ ମୁଖେ ମେଘସ୍ୟ କିಂ ଦୂଷଣମ, ଉଲ୍ଲୁ କୋନ ଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟ କିಂ ଦୂଷଣମ। ଅର୍ଥାତ୍ ଆପଣମାନଙ୍କୁ ମୁଁ ୟାର ଅର୍ଥ କହିଦେଉଛି। ବସନ୍ତ ଆଗମନରେ ତରୁଲତା ପଲ୍ଲବିତ ହୁଅନ୍ତି, ଅର୍ଥାତ୍ ପ୍ରତ୍ୟେକ ଗଛମାନଙ୍କରେ ପତ୍ର କଅଁଳେ। କିନ୍ତୁ ସଜ୍ଜନ ମଣ୍ଡଳୀ ଦେଖନ୍ତୁ, ବାଉଁଶ ଗଛର ପତ୍ର ଶୁଖି ଝଡ଼ିଯାଏ, ସେଥିପାଇଁ କ'ଣ ବସନ୍ତ ଦାୟୀ? ବର୍ଷା ହେଉଥିବା ସମୟରେ ଚାତକ ପକ୍ଷୀ ଯଦି ପାଣି ନ ପିଇଲା, ସେଥିପାଇଁ କ'ଣ ବର୍ଷା ଦାୟୀ? ଆମର ଚାତକ ପକ୍ଷୀ ସାଧାରଣତଃ ବର୍ଷା ହେଉଥିବା ସମୟରେ ବର୍ଷା ପାଣି ସେ ପିଏ, ଅନ୍ୟ କୌଣସି ପାଣି ପିଏନି, କେବଳ ବର୍ଷା ପାଣି ପିଏ। ଏଣୁ ଯଦି ବର୍ଷା ହେଉଥିବା ସମୟରେ ଚାତକ ପକ୍ଷୀ ସେ ଆଉ ପାଣି ନ ପିଇଲା, ତାହେଲେ କ'ଣ ବର୍ଷା ଦାୟୀ? ଉଲ୍ଲୁ କୋନ ଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିମ୍ ଦୂଷଣମ। ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ପ୍ରଦାନ କରନ୍ତି, କିନ୍ତୁ ପେଚା ଯଦି ସେ ଆଲୋକ ପ୍ରଦାନ ନ ପାଇଲା, ତାହେଲେ କ'ଣ ସୂର୍ଯ୍ୟ ଦାୟୀ? ପେଚା ପ୍ରାୟ ଦିନରେ ଦେଖିପାରେ ନାହିଁ, ସୂର୍ଯ୍ୟଙ୍କ ଆଲୋକ ସେ ଦେଖିପାରେନି, ତାକୁ କେବଳ ରାତିରେ ଦେଖାଯାଏ। ଏଣୁ ସେଥିପାଇଁ କ'ଣ ସୂର୍ଯ୍ୟ ଦାୟୀ? ଆମ୍ବ ଗଛରେ କଞ୍ଚା ଆମ୍ବ ବେଳେ ଆମ୍ବ ଗଛରେ ପରିପୂର୍ଣ୍ଣ ଫଳ ହୋଇ ରହିଥାଏ, କଞ୍ଚା ସମୟରେ ପରିପୂର୍ଣ୍ଣ ଗଛରେ ଫଳ ଭରି ରହିଥାଏ, କିନ୍ତୁ ପାଚିଲା ବେଳକୁ ଯଦି ଅଳ୍ପ କେତେଟା ଫଳ ଥିବ, ସେଥିପାଇଁ କ'ଣ ଆମ୍ବ ଗଛ ଦାୟୀ? ଶିକ୍ଷକ ଶହ ଶହ ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି, ଯଦି ସେଥିରୁ ଅଳ୍ପ କେତେ ଜଣ ଫାର୍ଷ୍ଟ ଡିଭିଜନ ପାସ୍ କରିବେ, ସେଥିପାଇଁ କ'ଣ ଶିକ୍ଷକ ଦାୟୀ? କିଏ ଦେବ ଏହାର ଉତ୍ତର? ଏଣୁ ଯଦ୍ଧାତା ଲିଖିତମ ଭାଲ ପଟେ କର୍ମାନୁସାରେ ଫଳ। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। ଏଣୁ କହିବାର ତାତ୍ପର୍ଯ୍ୟ, ସାଧୁ ସନ୍ଥଙ୍କୁ ମାନ, ଗୁରୁ ଗୁରୁଜନଙ୍କୁ ମାନ, ଆଉ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କର୍ମ କର, ତେବେ ଯାଇ ସିନା ତମ ଜୀବନ ଧନ୍ୟ ହୋଇବ, ନହେଲେ ଜୀବନ ଧନ୍ୟ ହୋଇପାରିବ ନାହିଁ। ଏଣୁ ସଜ୍ଜନ ମଣ୍ଡଳୀ, ଆଜି ପାଇଁ ବିଶ୍ରାମ ଦେବା, ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା, ସେ ଯାଏ ଅପେକ୍ଷା କରନ୍ତୁ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।